ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲ ଏକ୍ଜାମ୍ ପାଇଁ ମକ୍ ଟେଷ୍ଟ ସବୁ ଡିସ୍କସନ୍ କରୁଛେ। ନିଶ୍ଚୟ ସେସବୁ ଦେଖୁଥିବ। ଯେଉଁମାନେ କୌଣସି କାରଣରୁ ସେସବୁ ଦେଖିପାରୁନାହ, ସେଇ ସବୁ ମକ୍ ଟେଷ୍ଟର ଲିଙ୍କ ଦେଇଦେଉଛି ଡେସ୍କ୍ରିପସନରେ। ସମୟ ବାହାର କରି ସେସବୁ ମକ୍ ଟେଷ୍ଟ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିନେବ। ଆସ, ଆଜି ଆମେ ଓଡ଼ିଆ ବ୍ୟାକରଣର ଆଉ ଗୋଟିଏ ମକ୍ ଟେଷ୍ଟ ଡିସ୍କସନ୍ କରିବା। ଏଇଟା ଓଡ଼ିଆ ବ୍ୟାକରଣର ମକ୍ ଟେଷ୍ଟ ନମ୍ବର 3। ଆଉ ଏଥିରେ ପରୀକ୍ଷାରେ ପଡ଼ିବା ଭଳି ସମୁଦାୟ 15ଟି ପ୍ରଶ୍ନ ଅଛି। ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଦେଖିବା କେତେ କିଏ ସ୍କୋର କରିପାରୁଛ। ନିଜର ସ୍କୋର କ'ଣ କରିବ, କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବ। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତେବେ ଗୋଟେ ଗୋଟେ ମନ ଖୋଲା ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିନେବ। ଓଡ଼ିଆ ବ୍ୟାକରଣର ଆଉ ମକ୍ ଟେଷ୍ଟ ଦେଖିବା ପାଇଁ ଚାହୁଁଥିଲେ, ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଏକ୍ଜାମ୍ ପାଇଁ ଯେଉଁ ପାଖାପାଖି 20 ଖଣ୍ଡେ ମକ୍ ଟେଷ୍ଟ କରିଥିଲେ ଓଡ଼ିଆ ବ୍ୟାକରଣର, ସେସବୁର ଲିଙ୍କ ଡେସ୍କ୍ରିପସନରେ ଦେଇନେଉଛି। ସେସବୁ ମକ୍ ଟେଷ୍ଟ ଦେଖିନେବ। ଆସ, ଆଜିର ମକ୍ ଟେଷ୍ଟର ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ ଦେଖିବା। ପ୍ରଶ୍ନଟି ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନୁନାସିକ ବର୍ଣ୍ଣ ନୁହେଁ? ଅପସନ୍ ସବୁ ଦେଖୁଛ ତ? ଏଇସବୁ ଅପସନ୍ ଅଛି, ଚୁଜ୍ କରିନିଅ। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେଇମାନେ ଠିକ୍ କରିଛ। ଖାତାରେ ଠିକ୍ ଚିହ୍ନଟି ମାରିନିଅ। ପ୍ରଥମେ ବୁଝିବା ଅନୁନାସିକ ବର୍ଣ୍ଣ କ'ଣ। ନାସିକ ମାନେ ନାସିକାରୁ ଆସିଛି। ନାସିକା ମାନେ କ'ଣ? ନାକ। ମାନେ ଯେଉଁ ବର୍ଣ୍ଣକୁ ଉଚ୍ଚାରଣ କଲାବେଳେ ଆମେ ନାକର ସାହାଯ୍ୟ ନେଇଥାଏ, ସେସବୁ ବର୍ଣ୍ଣକୁ ଆମେ କହିଥାନ୍ତେ ଅନୁନାସିକ ବର୍ଣ୍ଣ। ଆଉ ସିଏ ସବୁ କିଏ? ଯେଉଁ ଆମର ପାଞ୍ଚଟା ବର୍ଗ ରହିଲା, କ'ଣ କ'ଣ? କ, ଚ, ଟ, ତ ଆଉ ପ। ଏଇ ପାଞ୍ଚଟା ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ଅନୁନାସିକ ବର୍ଣ୍ଣ। କ ବର୍ଗର ପଞ୍ଚମ ବର୍ଣ୍ଣ କିଏ? କ, ଖ, ଗ, ଘ, ଉଁ। ଉଁଟା ହେଲା ଅନୁନାସିକ ବର୍ଣ୍ଣ। ସେମିତି ଚ ବର୍ଗର ପଞ୍ଚମ ବର୍ଣ୍ଣ ମଧ୍ୟ ଅନୁନାସିକ ବର୍ଣ୍ଣ। କିଏ? ଚ, ଛ, ଜ, ଝ, ଣୀୟ। ସେମିତି ଟ ବର୍ଗର ଟ, ଠ, ଡ, ଢ, ଣ, ଏଇଟା ହେଲା ଅନୁନାସିକ ବର୍ଣ୍ଣ। ସେମିତି ତ ବର୍ଗର ତ, ଥ, ଦ, ଧ, ନ ଆଉ ପ ବର୍ଗର ପଞ୍ଚମ ବର୍ଣ୍ଣ ଯେଉଁ ପ, ଫ, ବ, ଭ, ମ, ଇଏ ସବୁ ଆମର ଅନୁନାସିକ ବର୍ଣ୍ଣ। କେତେଟା ହେଲା? ଇଏ ହେଲା ପାଞ୍ଚଟା। ଆଉ ବି ଅଛି, କିଏ? ଅନୁସ୍ୱାର ଆଉ ଚନ୍ଦ୍ରବିନ୍ଦୁ। ଉଚ୍ଚାରଣ କଲେ ଜାଣିପାରିବ। ନାସିକାର ସାହାଯ୍ୟ ନିହାତି ଦରକାର। ତେଣୁ ନ କୁହ କି ଅନୁସ୍ୱାର କୁହ କି ଚନ୍ଦ୍ରବିନ୍ଦୁ କୁହ, ଇଏ ସବୁ ଅନୁନାସିକ ବର୍ଣ୍ଣ। କିନ୍ତୁ ବିସର୍ଗଟା ଅନୁନାସିକ ବର୍ଣ୍ଣ ନୁହେଁ। ବୁଝିପାରିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଶୁଦ୍ଧ ଶବ୍ଦ ଚିହ୍ନଟ କର। ଶବ୍ଦଟିକୁ ପଢ଼ିନିଅ। ଏଥିମଧ୍ୟରୁ କୋଉଟା ଶୁଦ୍ଧ? ନିଶ୍ଚୟ ଚୁଜ୍ କରିସାରିବେଣି। ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେଇମାନେ ଠିକ୍ କରିଛ। ମଧୁ ହର୍ଷଉକାର, ସୁଦନ ସହରେ ଦୀର୍ଘଉକାର କରିଥିଲ ନା ଠିକ୍? ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଠିକ୍ ଉତ୍ତର କରିପାରୁଛ ନା ଭୁଲ ହେଇଯାଉଛି। ଦେଖ, 3 ନମ୍ବର ପ୍ରଶ୍ନ ଦେଇଛି, ଗରିବ ମାଇପ ସବୁରି ଡ୍ୟାସ୍। ଏଇଟା ଗୋଟେ ଲୋକବାଣୀ। ଏଇ ଶୂନ୍ୟସ୍ଥାନ ଜାଗାରେ ଆମେ କୋଉ ଶବ୍ଦଟା ଲଗେଇବା? ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଏଇ ଗରିବ ମାଇପ ସବୁରି ଶାଳୀ, ଏହାର ଅର୍ଥ କ'ଣ ନା ଗରିବ ଲୋକକୁ, ଅଭାବୀ ଲୋକକୁ ସମସ୍ତେ ହେୟ ଜ୍ଞାନ କରିଥାନ୍ତି। ତାର ମାଇପ ମାନେ ତାର ସ୍ତ୍ରୀ ସମସ୍ତଙ୍କର ଶାଳୀ, ମାନେ ଥଟ୍ଟା ପରିହାସର ପାତ୍ର। ତୁମେ କହ ଶାଳୀ ଲାଗିଲା, ଭାରିଜା ହବନି, ମାଇପ ହବନି, ମାଉସୀ ହବନି? ନା, ଏଇଟା ଗୋଟେ ଲୋକବାଣୀ। ଏଇଠି ଶାଳୀ ହିଁ ନିଶ୍ଚୟ ଲାଗିବ, ତୁମେ ବଦଳେଇ ପାରିବନି। ଗରିବ ମାଇପ ସବୁରି ଶାଳୀ, ଜାଣିଥିଲ ନା? ଯେଉଁମାନେ ଜାଣିନଥିଲ ଲେଖିନିଅ। ଦେଖ ପରବର୍ତ୍ତୀ ପ୍ରଶ୍ନ, କାମ ଧିମେଇ ଯାଇଛି, ରେଖାଙ୍କିତ ପଦଟି କେଉଁ କ୍ରିୟା? ଏଇଟା ଗୋଟେ କ୍ରିୟା ନିଶ୍ଚୟ। ଧିମେଇ ଯାଇଛି, ତାହେଲେ ଏଇଟା କୋଉ ପ୍ରକାର କ୍ରିୟା? ଅପସନ୍ ଦେଖୁଛ, ଚୁଜ୍ କରିନିଅ। ଉତ୍ତର ଯେଉଁମାନେ ଅପସନ୍ ଡି ଲେଖିଛ, ସେଇମାନେ ଠିକ୍ କରିଛ। ଖାତାରେ ଠିକ୍ ଚିହ୍ନଟିଏ ମାରିନିଅ। ଧିମେଇ ଯାଇଛି, ଏଇଟା ଧିମା ଶବ୍ଦରୁ ଆସିଛି। ଆଉ ଧିମା ଶବ୍ଦଟା ଗୋଟେ କ'ଣ? ବିଶେଷଣ। ତୁମେ ଜାଣିଛ, ବିଶେଷ୍ୟ କୁହ କି ବିଶେଷଣ କୁହ, ଏଇ ପଦରୁ ଯୋଉ କ୍ରିୟା ନିଷ୍ପନ୍ନ ହୁଏ ତାକୁ କୁହନ୍ତି ଆମେ ନାମଧାତୁ କ୍ରିୟା। ସେଇଥିପାଇଁ ତ ଧିମେଇ ଯାଇଛି କ୍ରିୟାଟା ହବ ନାମଧାତୁ କ୍ରିୟା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ତୁମମାନଙ୍କ ପାଇଁ। ଛାଗ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହବ? ଅପସନ୍ ଦେଇଛି ଛାଗ, ଛାଗଳ, ଛାଗି, ଛାଗି, ଏଇସବୁ ଅପସନ୍ ଦେଇଛି। ଭାବିଚିନ୍ତି ଚୁଜ୍ କର। ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେଇମାନେ ଠିକ୍ କରିଛ। ଛାଗ ଶବ୍ଦର ଅର୍ଥ କ'ଣ? ଛେଳି।
ତାର ପ୍ରତିଶବ୍ଦ ଛାଗଳ। ଆଉ ଗୋଟେ ପ୍ରତିଶବ୍ଦ ମନେ ପଡୁଛି? ଅଜ ନାଇଁ? ତାହେଲେ ଅଜ କୁହ କି ଛାଗ କୁହ କି ଛାଗଳ କୁହ, ଇଏ ହେଲା ଛେଳି। ଆଉ ତାର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହବ? ଛାଗି। ଦୀର୍ଘଇକାର ଶେଷକୁ ଦବ, କାହିଁକି ନା ଦୀର୍ଘଇକାରାନ୍ତ ଶବ୍ଦ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସାଧାରଣତଃ ହୋଇଥାଏ। ଏମିତି ହର୍ଷେଇକାର ଦବନି କି ସେଇ ଛାଗ ବି ରଖିଦବନି। ବୁଝିପାରିଲ ତ? ଏ ପ୍ରଥମ ତିନିଟା ଅପସନ୍ ଭୁଲ, ଉତ୍ତର ହେଉଛି ଅପସନ୍ ଡି ଛାଗି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗଣେଶ ଶବ୍ଦର ସନ୍ଧି ବିଚ୍ଛେଦ କର। ଏଇସବୁ ଅପସନ୍ ଦେଇଛି, ଭଲ କରି ଦେଖ ଅପସନ୍ ସବୁ ଆଉ ଚୁଜ୍ କର ଏ ପ୍ରଶ୍ନ ଠିକ ଉତ୍ତର କ'ଣ। ତୁମେ ଜାଣିଛ ସନ୍ଧି ହେଉଛି ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ଆମେ ସନ୍ଧି କହିଥାଏ। ଆଉ ସନ୍ଧି ତିନି ପ୍ରକାରର ନାଇଁ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ଏଇ ଯୋଉ ଗଣେଶ କୋଉ ସନ୍ଧି କହିଲ? ସ୍ୱର ସନ୍ଧି। ଆମେ ଭିଡ଼ିଓ କରିଥିଲେ, ଦେଖିଛ ନା? ଯେଉଁମାନେ ଦେଖିଥିବ ନିଶ୍ଚୟ ଏଇ କୋଶ୍ଚିନ୍ର ଠିକ ଉତ୍ତର କରିପାରିବ। ଆଉ ଯେଉଁମାନେ ଦେଖିପାରୁନ କୌଣସି କାରଣରୁ, ସେମାନଙ୍କ ପାଇଁ ସେଇ ଭିଡ଼ିଓର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇ ନେଉଛି। ଅର୍ଥପୂର୍ଣ୍ଣ ଶବ୍ଦ ହେଇଥିବା ଦରକାର। ଏଇ ଯୋଉ ଏକାର କେମିତି ହେଇଛି? ଅ ବା ଆ ସହିତ ହର୍ଷେଇ ବା ଦୀର୍ଘେଇ ମିଶେଇଲେ ଏକାର ହେଇକି ପୂର୍ବ ବର୍ଣ୍ଣରେ ମିଶିଥାଏ, ମାନେ ପୂର୍ବ ପଦର ଶେଷ ବର୍ଣ୍ଣରେ ମିଶିଥାଏ। ଗଣ, ଗଣ ମାନେ କ'ଣ? ଜନସାଧାରଣ। ଆଉ ଜନସାଧାରଣଙ୍କର ଈଶ୍ୱର, ଜନତାଙ୍କର ଈଶ୍ୱର। ଈଶ୍ୱର କେମିତି ଲେଖା ହବ? ଦୀର୍ଘଇ ଆଉ ତାଲବେଶରେ ବ ଫଳା ଆଉ ର, ଈଶ୍ୱର। ତେଣୁ ଆମେ ଦୀର୍ଘଇ ସହ ଲେଖିବା, ହର୍ଷେଇ ସହ ଲେଖିବାନି। ଗଣ ମାନେ ଅ ଯୁକ୍ତ ଦୀର୍ଘଇ ମିଶିଗଲେ ହେଇଯିବ ଏକାର। ସେଇଟା ଏଇ ଣ ମାନେ ଯୋଉ ପୂର୍ବ ପଦ ତାର ଶେଷ ବର୍ଣ୍ଣରେ ମିଶିଯିବ, ଏକାର ହେଇଯିବ, ଗଣେଶ ହେଇଯିବ। କରିଥିଲୁ ନା? ଅପସନ୍ ବି, ଅପସନ୍ ବି ଏ ପ୍ରଶ୍ନ ଠିକ ଉତ୍ତର। ଯେଉଁମାନେ ଏଇ ଏକାର ଦେଖିକି ଏଇ ଏଟାକୁ ଚୁଜ୍ କରିଥିବ, ଏସ ଚୁଜ୍ କରିଥିବ, ସେମାନେ ଭୁଲ କରିଛ। ଆଉ ଏଇଟା ତ ପୁରା ଭୁଲ ଅଛି, ଗଣେ ଯୁକ୍ତ ସ ନୁହେଁ, ଉତ୍ତର ହେଲା ଅପସନ୍ ବି। କରିଥିଲ ଯଦି ଠିକ ଚିହ୍ନଟି ମାରିନିଅ। ଦେଖିବା 7 ନମ୍ବର ପ୍ରଶ୍ନ, ଗୋଟେ ରୂଢ଼ି ତୁମ ସାମ୍ନାରେ। ରୂଢ଼ିଟି କ'ଣ? ଆଖି ଦେବା, ତାର ଅର୍ଥ କ'ଣ ପଚାରିଛି। ଏଇସବୁ ଅପସନ୍ ଅଛି, ପଢ଼ିନେଲ? ତାହେଲେ ଚୁଜ୍ କରିନିଅ। ଆଖି ଦେବା, ଉତ୍ତର ହବ ଆମର ଈର୍ଷା କରିବା, ତୁମକୁ ଡରେଇବା। କୋଉ ରୂଢ଼ିର ଅର୍ଥ ଏଇଟା? ଏଇଟା ହଉଛି ଆଖି ଦେଖାଇବା, ଆଖି ଦେଖେଇବା। ଲୋଭ କରିବା, ଆଖି ପକାଇବା ନାଇଁ, ଆଖି ପକାଇବା। ଆଉ ଇଶାରା ଦେବା କ'ଣ? ସେଇ ଆଖି, ଆଖି ମାରିବା। ଆଖି ଦେବା ହେଉଛି ଈର୍ଷା କରିବା, ମନେ ରଖିନିଅ ଯଦି ଜାଣିନଥିଲ। ଦେଖିବା 8 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ବାକ୍ୟରେ ରେଖାଙ୍କିତ ସ୍ଥାନ ପାଇଁ, ମାନେ ଏଇ ସ୍ଥାନରେ ସଠିକ ବିରାମ ଚିହ୍ନଟି ବାଛ। ଏଇସବୁ ବିରାମ ଚିହ୍ନ ମଧ୍ୟରୁ କୋଉଟା ଏଇ ଶୂନ୍ୟ ସ୍ଥାନ ଜାଗାରେ ଲାଗିବ? ଆହା, ମାନବ ଏଡ଼େ ନିର୍ବୋଧ ଯେ ଜରାକୁ ସମ୍ମୁଖରେ ଦେଖି ସୁଦ୍ଧା ସେ ଯୌବନରେ ମତ୍ତ ହୁଏ। ଅର୍ଥପୂର୍ଣ୍ଣ ବାକ୍ୟଟିଏ, ଗୋଟେ ଗୂଢ଼ ଅର୍ଥ ଅଛି। ମଣିଷ ଏତେ ନିର୍ବୋଧ ଯେ ସେ ବାର୍ଦ୍ଧକ୍ୟ ଅବସ୍ଥାକୁ ଦେଖେ, କିନ୍ତୁ ସେ ଯୌବନରେ ମତ୍ତ ହୁଏ। ଯୌବନ ବେଳେ ସେ ପାଗଳ ପ୍ରାୟ ହୁଏ। ଏ ବାକ୍ୟରେ ଆମର ଆଶ୍ଚର୍ଯ୍ୟ ସୂଚକ ଭାବଟା ପ୍ରକାଶ ପାଉଛି, ତେଣୁ ଆମେ ବିସ୍ମୟ ସୂଚକ ଚିହ୍ନ ଦବା। ଶେଷକୁ ତ ପୂର୍ଣ୍ଣଚ୍ଛେଦ ଲାଗିଛି, ଏଠି ତ ବିରାମ ଚିହ୍ନ ଲାଗିଛି କମା, ତାହେଲେ ଏଇ ଗୋଟିଏ ଜାଗା ବଳିଛି, ଏଇଠି ହିଁ ଆମେ ବିରାମ ଚିହ୍ନ କ'ଣ ଦେବା? ବିସ୍ମୟ ସୂଚକ ଚିହ୍ନ ଦେବା, ଯୋଉଟା ଅପସନ୍ ଏ ରେ ଅଛି ନାଇଁ? ତେଣୁ ଏଇଠି ଆମେ ବିସ୍ମୟ ସୂଚକ ଚିହ୍ନ ଦେବା। ଯେଉଁମାନେ ଅପସନ୍ ଏ ଚୁଜ୍ କରିଥିଲ, ଠିକ୍ କରିଛ, ଖାତାରେ ଠିକ୍ ଚିହ୍ନଟିଏ ମାର। ଆମର ଅଧା ଅଧି ପ୍ରଶ୍ନ ଡିସ୍କସନ୍ ସରିଲାଣି। ଏବେ ଦେଖିବା 9 ନମ୍ବର ପ୍ରଶ୍ନଟି କ'ଣ ଅଛି। ମୃତଦାର ଶବ୍ଦର ଅର୍ଥ କେଉଁଠି? ଏଇ ଚାରିଟା ଅପସନ୍ ଦେଇଛି, ଚୁଜ୍ କରିନେଲ? ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ ସେମାନେ ଠିକ୍ କରିଛ। କାହିଁକି ଅପସନ୍ ଏ ଠିକ୍ ବୁଝିବା। ଦାର ମାନେ କ'ଣ? ଦାର ମାନେ ସ୍ତ୍ରୀ। ତାହେଲେ ମୃତଦାର ମାନେ କ'ଣ? ଯାହାର ସ୍ତ୍ରୀ ମରିଯାଇଛି, ତାର ପ୍ରଶବ୍ଦ କ'ଣ ହବ? ବିପତ୍ନୀକ ହବ, ପତ୍ନୀ ଯାହାର ମରିଯାଇଛି। ସେଇଥିପାଇଁ ଅପସନ୍ ଏ ହେଲା ଏ ପ୍ରଶ୍ନ ଠିକ୍ ଉତ୍ତର। ତୁମକୁ ସପତ୍ନୀକ କ'ଣ ନା ଯେଉଁ ପୁରୁଷ ଲୋକର ଏକାଧିକ ପତ୍ନୀ ଅଛନ୍ତି। ଆଉ ତୁମେ ଜାଣିଥିବ ବିଧବା ମାନେ ବିଗତ ହୋଇଛି ଧବ ଯାହାର, ଧବ ମାନେ ସ୍ୱାମୀ।
ଯାହାର ସ୍ୱାମୀ ମରିଯାଇଛି ଯେଉଁ ସ୍ତ୍ରୀ ଲୋକ, ତାକୁ ଆମେ କହିବା ବିଧବା। ଆଉ ସଧବା କ'ଣ? ଯାହାର ସ୍ୱାମୀ ବଞ୍ଚିଛି। କେହି ଜଣେ ପ୍ରଶ୍ନ ପଚାରିଥିଲେ ଯେ ଏମ୍ ଯେଉଁ ଆମେ ଗୋଟେ ଶବ୍ଦ ଦେଇକି ପଚାରି ଦେଉଛେ ତାର ଅର୍ଥ କେଉଁଟା, ଏଇଟା ଗ୍ରାମାରର କେଉଁ ଜିନିଷଟା? ଏଇଟା ଭୋକାବ। ଯେମିତି ଆମର ସିନୋନିମ୍, ଆଣ୍ଟୋନିମ୍ ମାନେ ପ୍ରତିଶବ୍ଦ, ବିପରୀତ ଶବ୍ଦ, ସେମିତି ଇଏ ଗୋଟେ ପାର୍ଟ ଭୋକାବର। ସମ୍ବନ୍ଧୀୟ ପ୍ରଶ୍ନ ମାନେ କିଛି ଶବ୍ଦର ଅର୍ଥ ତୁମେ ଜାଣିଥିବା ଦରକାର। ଓଡ଼ିଆ ଭାଷାରେ ତୁମର କେତେ ଜ୍ଞାନ ଅଛି ସେଇଟାକୁ ପରଖା ହେଉଛି ନା, ତେଣୁକରି ପରୀକ୍ଷକ ଏମିତି ହିଁ ପରଖିବ, ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବ। ଉତ୍ତର ଯେଉଁମାନେ ଅପସନ୍ ଏ ଚୁଜ୍ କରିଥିଲ ସେମାନେ ଠିକ୍ କରିଛ। ଦେଖିବା ଚୈତାଳି, ଏଥିରେ ଥିବା ଆଳି ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତୁମେ ଜାଣିପାରୁଥିବ ଚୈତାଳି ଶବ୍ଦରେ ଅଛି ଆଳି ପ୍ରତ୍ୟୟ। ପଚାରିଛି କିନ୍ତୁ କେଉଁ ଅର୍ଥରେ ଆଳି ପ୍ରତ୍ୟୟ ଏଠି ବ୍ୟବହୃତ ହୋଇଛି। ଅପସନ୍ ଦେଇଛି ଏଇ ଚାରିଟା, ଭାବିଚିନ୍ତି ଚୁଜ୍ କର। ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ ସେଇମାନେ ହିଁ ଠିକ୍ କରିଛ। ଚୈତାଳି ମାନେ ଚୈତ ଆଉ ଯୁକ୍ତ ଆଳି, ଏଇ ଯୋଉ ଚୈତାଳି ହେଲା ଏଇଟା ଗୋଟେ ତଦ୍ଧିତ ଶବ୍ଦ। ଆଉ ଏଠି ଯୋଉ ଆଳି ପ୍ରତ୍ୟୟ ହେଇଛି ଜାତ ଅର୍ଥରେ, କାରଣ ଚୈତ ମାସରେ ଜାତ, ଚୈତ ମାସରେ ଜନ୍ମ। ତୁମେ ଶୁଣିଥିବ ଚୈତାଳି ପବନ କୁହନ୍ତି। ଆଉ ସେମିତି ଗୋଟେ ଶବ୍ଦ ଅଛି ଚୈତି, ଚୈତ ଯୁକ୍ତ ଇ, ଏଠି ଯୋଉ ଇ ପ୍ରତ୍ୟୟ ହେଲା ତାହା ମଧ୍ୟ ଏଇ ଜାତ ଅର୍ଥରେ ହେଇଛି। ଚୈତି ଘୋଡ଼ା ଶୁଣିଛ ନା? ଚୈତ ଯୁକ୍ତ ଇ, ଚୈତି, ଆଉ ଏଠି ଯୋଉ ଇ ପ୍ରତ୍ୟୟ ହେଇଛି ସେଇ ଜାତ ଅର୍ଥରେ। ତୁମେ କହ ଅଛି ଅର୍ଥରେ ଉଦାହରଣ ମନେ ପକା, ତୁମେ କହିପାରିବ ଦୟାଳୁ, ଦୟା ଯୁକ୍ତ ଆଳୁ, ଆଳୁ ପ୍ରତ୍ୟୟଟା ହେଇଛି ଅଛି ଅର୍ଥରେ। ଦୟା ଅଛି ଯାହାର ସେ ହେଲା ଦୟାଳୁ। ସମ୍ବନ୍ଧ ଅର୍ଥରେ ତୁମେ କହିପାରିବ ଭରତ ଯୁକ୍ତ ଅ, ଏଟା ହେଲା ଭାରତ। ମାନେ ଭାରତ ଶବ୍ଦରେ ଯୋଉ ଅପ୍ରତ୍ୟୟ ଅଛି ସେଇଟା ସମ୍ବନ୍ଧ ଅର୍ଥରେ। ତୁମେ ଜାଣିଛ ଭରତଙ୍କର ଭାରତ ସହିତ କେତେ ନିବିଡ଼ ସମ୍ପର୍କ, କେତେ ନିବିଡ଼ ସମ୍ବନ୍ଧ। ତେଣୁ ଏଠି ଅପ୍ରତ୍ୟୟ ହେଇଛି ସମ୍ବନ୍ଧ ଅର୍ଥରେ। ତୁମେ କହିବ ଯୁକ୍ତ ଅର୍ଥରେ। ଆମେ ଯୋଉ କହିଲେ ଚୈତ, ଚୈତ ମାନେ କ'ଣ କି? ଚୈତ୍ର ମାସ। ଆଉ ଚୈତ୍ର କେମିତି ହେଇଛି କହିଲ? ଚିତ୍ରା ଯୁକ୍ତ ଅ, ଚିତ୍ରା ଯୁକ୍ତ ଅ ହେଲା ଚୈତ୍ର। ଏଇ ଚୈତ୍ର ଶବ୍ଦରେ ରହିଲା ଅପ୍ରତ୍ୟୟ। ଆଉ ଏଇଟା ଚିତ୍ରା ନକ୍ଷତ୍ର ଯୁକ୍ତ, ଯୋଉ ମାସଟା ଚିତ୍ରା ନକ୍ଷତ୍ର ଯୁକ୍ତ ସେଇଟା ହେଉଛି ଚୈତ୍ର ମାସ। ତେଣୁ ଏଠି ଅପ୍ରତ୍ୟୟଟା ଯୁକ୍ତ ଅର୍ଥରେ। ବୁଝିପାରୁଛ ସବୁ? ଦେଖିବା ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର କ'ଣ ଅଛି। ଏମିତି ଲୋକ କେହି ନାହିଁ ଯେ ଜୀବନରେ କେବେ ମିଛ କହିନାହିଁ। ରେଖାଙ୍କିତ ପଦ କେଉଁ ସର୍ବନାମ? ଏଇ ଯୋଉ ଯେଟା କେଉଁ ପ୍ରକାର ସର୍ବନାମ? ଜାଣିପାରୁଛ ତ ଏଇଟା ସର୍ବନାମ ବୋଲି? ନିଶ୍ଚୟ ଏଇଟା ସର୍ବନାମ। ତେବେ ଏଇଟା କୋଉ ପ୍ରକାର ସର୍ବନାମ ଚୁଜ୍ କରିନେଲ? ଉତ୍ତର ହେଉଛି ଅପସନ୍ ସି। ତୁମେ କହିବ କାହିଁକି ସମୁଚୟୀ ସର୍ବନାମ କାହିଁକି? ପ୍ରଥମେ ବୁଝିବା ଏଇଟା ସର୍ବନାମ କାହିଁକି। କାହିଁକି ନା ଦେଖ ଏଠି ଲୋକ ବଦଳରେ ଯେ ଲାଗିଛି। ଏମିତି ଲୋକ କେହି ନାହିଁ ଯେ ଜୀବନରେ କେବେ ମିଛ କହିନାହିଁ। ଯେ ମାନେ କିଏ? ଲୋକ, ମାନେ ବିଶେଷ୍ୟ ବଦଳରେ ବ୍ୟବହୃତ ହେଇଛି। ସେଇଥିପାଇଁ ତ ଏଇଟା ହେଉଛି ସର୍ବନାମ। ଆଉ ଏଇ ଯେଟା ଏ ବାକ୍ୟ ଆଉ ଏ ବାକ୍ୟକୁ ଯୋଡ଼ିଛି, ବିଶେଷ୍ୟ ବଦଳ ବ୍ୟବହାର ହେଇଛି, ଦୁଇଟି ବାକ୍ୟକୁ ଯୋଡ଼ିଛି, ତେଣୁ ଏଇଟା ହେଲା ସମୁଚୟୀ ସର୍ବନାମ। ଯେଉଁମାନେ ଅପସନ୍ ସି ଚୁଜ୍ କରିଥିଲ ଠିକ୍ ଚିହ୍ନଟିଏ ମାରିନିଅ। ଦେଖିବା 12 ନମ୍ବର ପ୍ରଶ୍ନ, ନିଦାରୁଣ ଏଥିରେ ବ୍ୟବହୃତ ଉପସର୍ଗ ଚିହ୍ନଟ କର। ଅପସନ୍ ଏଇ ଚାରିଟା ଦେଇଛି, କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରିଥା ତୁମେ ଠିକ୍ କରିଛ। ତୁମେ ଜାଣିଛ ଯେ 20ଟା ଉପସର୍ଗ, ଆଉ ଏଇ ଯେଉଁ ଅପସନ୍ ଏଟା ଦେଇଛି ନିଦା, ଏମିତି କିଛି ଉପସର୍ଗ ନାହିଁ, ତେଣୁ ଏ ଅପସନଟା ଭୁଲ। ଆଉ ନୀର ବା ନି ଇଏ ଏକା, ଏ ଗୋଟିଏ ହିଁ ଉପସର୍ଗ। କିନ୍ତୁ ଏଠି ନିଦାରୁଣ ମାନେ କ'ଣ? ନି ଦାରୁଣ, ନି ନି ଏଠି କୋଉ ଅର୍ଥରେ ହେଇଛି? ଆଧିକ୍ୟ ଅର୍ଥରେ। ନିଦାରୁଣ ମାନେ କ'ଣ? ଅତି ଦାରୁଣ, ଅତି ଭୟାନକ, ଅତି କଷ୍ଟକର ଆମେ କହିପାରିବା। ତେଣୁ ଏଠି ଯେଉଁ ଉପସର୍ଗ ବ୍ୟବହାର ହେଇଛି ସେଟା ହେଲା ନି। ଆଉ ଦେଖିବା ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, କେଉଁଟି ବିଶେଷଣ ପଦ? ଏମାନଙ୍କ ମଧ୍ୟରୁ କେଉଁଟା ବିଶେଷଣ? ଗୋଟେ ଗୋଟେ ଦେଖ, ପ୍ରତିଟି ଅପସନକୁ ଦେଖ, ତାହେଲେ ଯାଇ ପାଇଯିବ କୋଉଟା ବିଶେଷଣ। ଦେଖ ପ୍ରଶାନ୍ତି, ପ୍ରଶାନ୍ତି ହେଉଛି ବିଶେଷ୍ୟ, ପ୍ରଶାନ୍ତ କହିଲେ ବିଶେଷଣ, ତେଣୁ ଏଇଟା ବିଶେଷ୍ୟ, ଏଇଟା ନୁହେଁ ଆମର ଉତ୍ତର। ପ୍ରଣାମ, ପ୍ରଣାମ କରିବା କ୍ରିୟାରୁ ହେଇଛି, ତେଣୁ ଏଇଟା କ୍ରିୟାବାଚକ ବିଶେଷ୍ୟ।
ତେଣୁ ଏଇଟା ବିଶେଷଣ ନୁହେଁ। ଶ୍ରୁତ ତୁମେ ଶୁଣିଥିବ, ଶ୍ରୁତି। ଶ୍ରୁତି ମାନେ କ'ଣ କହିଲ? ଶ୍ରୁତି ମାନେ କାନ। ତାହେଲେ ଶ୍ରୁତି ଗୋଟେ କ'ଣ? ବିଶେଷ୍ୟ ପଦ। ସେଥିରୁ ଶ୍ରୁତ ଶବ୍ଦଟି ବାହାରିଛି, ମାନେ ଏଇ ଯୋଉ ବିଶେଷ୍ୟରୁ ଏଇଟା ହେଇଛି ବିଶେଷଣ। ତେଣୁ ଶ୍ରୁତ ହେଲା ବିଶେଷଣ। ତୁମେ କହିବ ଅଶ୍ରୁତ ପୂର୍ବ, ମାନେ ଯାହା କେବେ ପୂର୍ବରୁ ଶୁଣାଯାଇ ନାହିଁ, ସେଟା ହେଲା ଅଶ୍ରୁତ ପୂର୍ବ। ଶ୍ରୁତ ହେଲା ଶ୍ରୁତିରୁ ହେଇଛି, ଏଇଟା ହେଉଛି ବିଶେଷଣ। ନୀରବତା, ଏଇଟା ଗୋଟେ ବିଶେଷ୍ୟ। ଖାଲି ନୀରବ କହିଲେ ବିଶେଷଣ। ଉତ୍ତର ହେଉଛି ଅପସନ୍ ସି। କରିଥିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ କ'ଣ ଅଛି? ଯେଉଁ ବାକ୍ୟରୁ ଆଦେଶ, ଉପଦେଶ, ଅନୁରୋଧ, କାମନା, ଆଶୀର୍ବାଦ ବା ଅନୁମତି ଭାବ ସୃଷ୍ଟି ହୁଏ ତାହାକୁ ଡ୍ୟାସ୍ କହନ୍ତି, ମାନେ କେଉଁ ପ୍ରକାର ବାକ୍ୟ କହନ୍ତି? ଅପସନ୍ ସବୁ ପଢ଼ିନିଅ, ଚୁଜ୍ କର ଏ ପ୍ରଶ୍ନର ଠିକ୍ ଉତ୍ତର କ'ଣ। ଯେଉଁମାନେ ଅପସନ୍ ଏଲିମିନେଟ୍ କରିପାରିଥିବ ସେମାନେ ନିଶ୍ଚୟ ଠିକ୍ ଉତ୍ତର ପାଖରେ ସହଜରେ ପହଞ୍ଚି ପାରିଥିବ। କଦାପି ଏଇଟା ପ୍ରଶ୍ନସୂଚକ ବାକ୍ୟ ନୁହେଁ, ବିବୃତି ସୂଚକ ମଧ୍ୟ ନୁହେଁ, କାହିଁକିନା କିଛି ବିବରଣୀ ପ୍ରକାଶ କରିନି, କୌଣସି ବିଷୟରେ କିଛି ବର୍ଣ୍ଣନା ଏଠି ହେଇନି। ବିସ୍ମୟ ସୂଚକ ମଧ୍ୟ ନୁହେଁ, କାହିଁକିନା ଆଶ୍ଚର୍ଯ୍ୟ ଭାବ କିଛି ପ୍ରକାଶ ପାଇନି। ଉତ୍ତର କ'ଣ? ଅନୁଜ୍ଞାତ୍ମକ ବାକ୍ୟ। ଯେଉଁ ବାକ୍ୟରୁ ଆଦେଶ, ଉପଦେଶ, ଅନୁରୋଧ, କାମନା, ଆଶୀର୍ବାଦ ବା ଅନୁମତି ଭାବ ସୃଷ୍ଟି ହୁଏ ତାହାକୁ ଆମେ କୁହନ୍ତି ଅନୁଜ୍ଞାତ୍ମକ ବାକ୍ୟ ବା ଆଦେଶ ସୂଚକ ବାକ୍ୟ। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନଟି ତୁମ ସାମ୍ନାରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅବ୍ୟୟୀଭାବ ସମାସର ଉଦାହରଣ? ଚାରିଟା ଅପସନ୍ ଦେଇଛି, ଭାବିଚିନ୍ତି ଚୁଜ୍ କରିବ ଏଥିମଧ୍ୟରୁ କୋଉଟା ଅବ୍ୟୟୀଭାବ ସମାସ। ଯଦି ଦରକାର ପଡୁଛି ଭିଡ଼ିଓକୁ ପଜ୍ କରିନିଅ, କିନ୍ତୁ ଉତ୍ତର ଠିକ୍ ହେବା ଦରକାର। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ ସେମାନେ ଠିକ୍ କରିଛ। ନିଘଞ୍ଚ ମାନେ ଅତିଶୟ ଘଞ୍ଚ, ଆତିଶଯ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଥାଏ, ସେଇଥିପାଇଁ ଅପସନ୍ ବି ହେଲା ଏ ପ୍ରଶ୍ନ ଠିକ୍ ଉତ୍ତର। ତୁମେ କୁହ ନାତି ଦୂର, ଏଇଟା କୋଉ ସମାସ? ନ ଅତି ଦୂର ମାନେ ନ ତତ୍ପୁରୁଷ, ଏଇଟା ହେଲା ତତ୍ପୁରୁଷ ସମାସ, ନ ତତ୍ପୁରୁଷ। ଦେଖିଲ ଅପସନ୍ ସି ରେ ଯୋଉ ଦେଇଥିଲା ଅନଭିଜ୍ଞ, ନ ଅଭିଜ୍ଞ, ଏଇଟା ମଧ୍ୟ ନ ତତ୍ପୁରୁଷ। ତୁମେ କହିବ ଯୋଉ ଲାଷ୍ଟ ଅପସନରେ ଅଛି ନିରର୍ଥକ, ଏଇଟା କୋଉ ସମାସ? ଏଇଟା ନାହିଁ ଅର୍ଥ ଯହିଁରେ, ମାନେ ଏଇଟା ହେଲା ନିଶ୍ଚୟାର୍ଥକ ବହୁବ୍ରୀହି। ଲେଖିନବ। ଉତ୍ତର ଆମର ହେଲା ଅପସନ୍ ବି। ଯେଉଁମାନେ ଅପସନ୍ ବି ଚୁଜ୍ କରିଥିଲ ସେଇମାନେ ଠିକ୍ କରିଛ। ଏବେ ଗଣିନିଅ 15ଟି ପ୍ରଶ୍ନ ମଧ୍ୟରୁ କେତୋଟି ପ୍ରଶ୍ନ ସଠିକ୍ ଭାବରେ ତୁମେ କରିପାରିଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। କମେଣ୍ଟ ସେକ୍ସନରେ ନିଜର ସ୍କୋର ନିଶ୍ଚୟ ଜଣେଇବ। ତା ସହିତ ଯଦି କିଛି ସୁଚିନ୍ତିତ ମତାମତ ଥାଏ ତାହେଲେ ତାହା ମଧ୍ୟ ଜଣାଇବାକୁ ଜମା ହିଁ ଭୁଲିବନି। ତେବେ ତୁମ ମତାମତ ଅପେକ୍ଷାରେ ରହୁଛି। ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.